ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଏଣ୍ଡ ଟର୍ମ ଏକ୍ଜାମିନେସନ୍ ଗଣିତର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା। ଯେଉଁ ଛାତ୍ରଛାତ୍ରୀମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ପ୍ରଥମେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଅଲ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଅଛି ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ଯେଉଁଟା ଠିକ୍ ତାକୁ ଗୋଲ କରିବ। ନମ୍ବର 1 ଅଛି ଦେଖ, ଏକାନ୍ତର କୋଣ କେଉଁ ଆକୃତିରୁ ମିଳିଥାଏ? ଏକାନ୍ତର କୋଣ କେଉଁ ଆକୃତିରୁ ମିଳିଥାଏ? ତାର ଉତ୍ତର କରିବ କ, ଜେଡ୍। ହେଲା, ଜେଡ୍ ଆକୃତିରୁ ମିଳିଥାଏ। ତାପରେ 2 ନମ୍ବର ଦେଖ, ଅନୁରୂପ କୋଣ କେଉଁ ଆକୃତିରୁ ମିଳିଥାଏ? ଏହାର ଉତ୍ତର କରିବ ଖ, ଏଫ୍ ଆକୃତିରୁ ମିଳିଥାଏ। ହେଲା, ଏହା ଏଫ୍ ଆକୃତିରୁ ମିଳିଥାଏ। ଖ ହେଇଗଲା ତାର ଉତ୍ତର। ତାପରେ ନମ୍ବର 3 ଦେଖ, କେଉଁ ଯୋଡ଼ିଟି ଅନୁପୂରକ କୋଣ ଯୋଡ଼ି? ଅନୁପୂରକ ମାନେ କେତେ ଡିଗ୍ରୀ? ଅନୁପୂରକ କୋଣ ଦୁଇଟି କୋଣ ମିଶିଲେ 90 ଡିଗ୍ରୀ ହୁଏ। ଯଦି କୋଣ ଦୁଇଟି ମିଶି 90 ଡିଗ୍ରୀ ହେଉଛି, ତାହେଲେ ଆମେ ସେହି କୋଣ ଦୁଇଟିକୁ ଅନୁପୂରକ କୋଣ କହିଥାଉ। ଏଥିରେ କେଉଁ କେଉଁ କୋଣ ମିଶିଲେ 90 ଡିଗ୍ରୀ ହେବ? ଏହାର ଉତ୍ତର କରିବ ତମେ କ କରିବ। ହେଲା, 60 ଆଉ 30 90। 4 ନମ୍ବର ଦେଖ, କେଉଁ ଯୋଡ଼ିଟି ପରିପୂରକ କୋଣ ଯୋଡ଼ି? ପରିପୂରକ ଅର୍ଥାତ୍ ଦୁଇଟି କୋଣ ମିଶି 180 ଡିଗ୍ରୀ ହେବେ। ଏହାର ଉତ୍ତର ହେଇଯିବ ଖ। ଠିକ ଅଛି। ତାପରେ ଦେଖ ନମ୍ବର 5, ଏକ ଯୋଡ଼ା ପ୍ରତିପ କୋଣ ମଧ୍ୟରୁ ଗୋଟିକର ପରିମାଣ 75 ହେଲେ ଅନ୍ୟଟି କେତେ? ପ୍ରତିପ ବା ବିପରୀତ କୋଣ ଯାହାର ପରିମାଣ ସମାନ ହୁଏ। ଗୋଟିଏ 75 ଅଛି ମାନେ ଅନ୍ୟଟି ମଧ୍ୟ 75 ହିଁ ହେବ। ଠିକ ଅଛି। ବର୍ତ୍ତମାନ ଆମେ ଅନ୍ୟ ପ୍ରଶ୍ନକୁ ଯିବା। ନମ୍ବର 6, ଏକ ଚତୁର୍ଭୁଜର କର୍ଣ୍ଣ ସଂଖ୍ୟା କେତେ? ଚତୁର୍ଭୁଜରେ କେତୋଟି କର୍ଣ୍ଣ ଥାଏ? ଚତୁର୍ଭୁଜରେ ଦୁଇଟି କର୍ଣ୍ଣ ଥାଏ, ତ ଉତ୍ତର ହେଇଯିବ ଖ। 7, ABCD ସାମନ୍ତରିକ ଚିତ୍ରରେ ଏ କୋଣ 130 ଡିଗ୍ରୀ ହେଲେ ବି କେତେ ହେବ? ଦେଖ, ଗୋଟିଏ ବାହୁରେ ଥିବାର ଦୁଇଟି କୋଣ ମିଶିଲେ 180 ଡିଗ୍ରୀ। ଗୋଟେ ଯଦି 130 ହେଲା, ଅନ୍ୟଟି କେତେ ହେବ? ଅନ୍ୟଟି ହେଇଯିବ 50 ଡିଗ୍ରୀ ହେବ। ନମ୍ବର 8 ଦେଖ, ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର ହେଲେ ତାହା କି ପ୍ରକାର ଚିତ୍ର? ତାକୁ ଆମେ କହିବା ପିଲେ ଟ୍ରାପିଜିୟମ କହିବା। ନମ୍ବର 9, ଗୋଟିଏ ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ ଅନୁପାତ 3:4:5:6 ହେଲେ ସାନ କୋଣର ପରିମାଣ କେତେ? ସାନ କୋଣ କେତେ ଦେଇଛି ଦେଖ, 3 ଦେଇଛି। ଏସବୁକୁ ଯେତେବେଳେ ତମେ ମିଶାଇ ଦେଉଛ, ଏଇଟା କେତେ ହେଉଛି? 100, ସରି, 18 ହେଉଛି। ତ 18 ଦୁଗୁଣେ 36, ତ 3ର 2 ଗୁଣ କରିଦେବା, ଏଇଟା କେତେ ହେଇଯିବ? 60 ହେଇଯିବ। ଖ କ ହେଇଯିବ ତାର ଉତ୍ତର। ନମ୍ବର 10, ଏକ ଆୟତ ଚିତ୍ରର ଅନ୍ତଃସ୍ଥ କୋଣମାନଙ୍କର ପରିମାଣ କେତେ? ସବୁ ମିଶି କେତେ ଡିଗ୍ରୀ ହେବେ? ସବୁ ମିଶି ହେଇଯିବେ ଆମର 360 ଡିଗ୍ରୀ। 11, କେଉଁଟି ABCD ଚତୁର୍ଭୁଜର ଦୁଇଟି କ୍ରମିକ ଶୀର୍ଷ ନୁହେଁ? ସିରିଏଲି କେଉଁଟା ନୁହେଁ? ଏଠା ହେଇଯିବ BD। ହେଲା, ଘ ହେବ ତାର ଠିକ ଉତ୍ତର। ତାପରେ ଆମେ 12 ନମ୍ବର ଦେଖିବା। ସରି, ଆମେ 12 ନମ୍ବର ଦେଖିବା। ଦେଖ, ଗୋଟେ ରମ୍ବସର କେତୋଟି ଶୀର୍ଷ ବିନ୍ଦୁ ଅଛି? ରମ୍ବସର ଶୀର୍ଷ ବିନ୍ଦୁ କେତୋଟି ହେବ? 4ଟି ହେବ, ଗ। ନମ୍ବର 13, ଗୋଟିଏ ଉତ୍ତଳ ଚତୁର୍ଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ଡିଗ୍ରୀ? ବହିସ୍ଥ କୋଣ ଗୁଡ଼ିକ ମିଶିଲେ କେତେ ଡିଗ୍ରୀ ହେବେ? ଏହା ମଧ୍ୟ 360 ଡିଗ୍ରୀ ହେବେ। ଏଇ ଯେଉଁ ନମ୍ବରଟା ଦେଖୁଛ, 14 ନମ୍ବର, ABCD ବର୍ଗଚିତ୍ରର କର୍ଣ୍ଣ AC 16 centimetre ହେଲେ AO କେତେ? 16ର ଅଧା କେତେ ହେବ? 16ର ଅଧା ହେଇଯିବ ଖ, 8 ସେଣ୍ଟିମିଟର। ନମ୍ବର 15, ଏକ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 8 ଆଉ 6 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? 15 ନମ୍ବରର ଉତ୍ତର ହେଇଯିବ 24 ସେଣ୍ଟିମିଟର। ନମ୍ବର 16, ଏକ ଆୟତଘନର ତଳ ସଂଖ୍ୟା କେତେ? ଆୟତଘନର କେତୋଟି ତଳ ଥାଏ? ତାର ଉତ୍ତର ହେଇଯିବ ଘ, 6ଟି। ନମ୍ବର 17, ଏକ ଆୟତଘନର ଧାର ସଂଖ୍ୟା କେତେ? ଆୟତଘନର ଧାର କେତେ? ଧାର ହେଇଯିବ 12ଟି ହେଲା। ତାପରେ ନମ୍ବର 18, ଗୋଟିଏ ଇଟାର କେତୋଟି ଧାର ଅଛି? ଏହା ମଧ୍ୟ 12 ହେବ। 19 ନମ୍ବର, 1 ବର୍ଗ ମିଟର ସମାନ କେତେ ବର୍ଗ ସେଣ୍ଟିମିଟର? 19 ନମ୍ବର ଉତ୍ତର ହେଇଯିବ 10,000। ଠିକ୍ ଅଛି। ତାପରେ ଦେଖ ନମ୍ବର 20, ଆୟତଘନର ଶୀର୍ଷ ସଂଖ୍ୟା କେତେ? ଆୟତଘନର କେତୋଟି ଶୀର୍ଷ? 8ଟି ଶୀର୍ଷ। ନମ୍ବର 21 ଦେଖ, ଏକ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 150 ବର୍ଗ ସେଣ୍ଟିମିଟର ହେଲେ ଏହାର ବାହୁର ଦୈର୍ଘ୍ୟ କେତେ? ବାହୁ ହେଇଯିବ 5 ସେଣ୍ଟିମିଟର ହେଇଯିବ। ହେଲା, ଠିକ୍ ଅଛି। ତାପରେ 22 ନମ୍ବର ଦେଖ, ଗୋଟିଏ ସମଘନର ଧାରର ଲମ୍ବ 4 ସେଣ୍ଟିମିଟର ହେଲେ ଏହାର ଭୂମିର କ୍ଷେତ୍ରଫଳ କେତେ? ଏହା 4 ଚାଉ 16 ହେଇଯିବ। 23 ନମ୍ବର ଦେଖ, 1 ଘନ ମିଟର ସମାନ କେତେ ଘନ ସେଣ୍ଟିମିଟର? ଏଟାର ଉତ୍ତର ହେଇଯିବ ଘ, 10 ଲକ୍ଷ ହେବ ଉତ୍ତର। ତାପରେ ଦେଖ ଆମର 24 ନମ୍ବର, 24 ନମ୍ବର, 24 ନମ୍ବର 1, ଦୁଇଟି କୋଣର ପରିମାଣର ସମଷ୍ଟି ଡ୍ୟାସ୍ ହେଲେ ଅନୁପୂରକ କୋଣ ହେବେ। ଅନୁପୂରକ ପାଇଁ କେତେ ଡିଗ୍ରୀ ଦରକାର? ଏହା 90 ଡିଗ୍ରୀ ଦରକାର। ତ ଏଇଠି କରିବ 90 ଡିଗ୍ରୀ। ଦୁଇଟି ପରସ୍ପର ପରିପୂରକ କୋଣର ପରିମାଣ କେତେ ହେବ? ପରିପୂରକ ହେଇଯାଆନ୍ତି 180 ଡିଗ୍ରୀ ହୁଏ। ଠିକ୍ ଅଛି। ତାପରେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ପ୍ରତୀପ କୋଣ ଦ୍ୱୟର ପରିମାଣ କ'ଣ? ପ୍ରତୀପ କୋଣ ମାନେ ପରସ୍ପର ସମାନ। ଏଇଠି ଲେଖିବ ତମେ ସମାନ ଲେଖିବ। ଠିକ୍ ଅଛି। ତାପରେ ଦେଖ, ଟି ଅକ୍ଷରଟି ଦର୍ପଣରେ କିପରି ଦେଖାଯିବ? ଏହା ଟି ଅକ୍ଷରଟି ଟି ଭଳି ହିଁ ଦେଖାଯିବ। ହେଲା, ଟିକୁ ତମେ ଟି ହିଁ ଲେଖିବ। ଦୁଇଟି ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତ ଯଦି ସର୍ବସମ ଅଛି ବ୍ୟାସାର୍ଦ୍ଧ ମଧ୍ୟ କ'ଣ ହେବ? ସମାନ ହେଇଯିବ। ତ ଏହାର ଉତ୍ତର ହେଇଯିବ ସମାନ। ଠିକ୍ ଅଛି। ତାପରେ ଦେଖ, ଟ୍ରାଇଙ୍ଗଲ ABC ସର୍ବସମ ଟ୍ରାଇଙ୍ଗଲ RQP ଅଛି, ତ ବି କାର ସହିତ ସମାନ ହେବ? ଏ ଯଦି ଆର୍ ସହିତ ସମାନ ହେଲା, ବିଟା ପିଲାଏ କ୍ୟୁ ସହିତ ସମାନ ହେବ। ତ ଏଇଠି କ'ଣ କରିବ? ଏହାର ଉତ୍ତର କରିବ ତମେ କ୍ୟୁ କରିବ। ଠିକ୍ ଅଛି। ଟ୍ରାଇଙ୍ଗଲ ABC ସର୍ବସମ DEF ହେଲେ AB କାହା ସହିତ ସମାନ? AB ଏହା DE ସହିତ ସମାନ। ତ ଏଇଠି ତମେ କରିବ DE କରିବ। ହେଲା, DE ଲେଖିବ। ତାପରେ ଟ୍ରାଇଙ୍ଗଲ ABC ସର୍ବସମ ଟ୍ରାଇଙ୍ଗଲ PQR ଓ କୋଣ ଏ 75 ଡିଗ୍ରୀ, କୋଣ ବି 35 ଡିଗ୍ରୀ, ପି କେତେ ହେବ? ଏ କୋଣଟା ଦେଖ ପି ସହିତ ସମାନ ହେଲା। ଏ ଯଦି ପି ସହିତ ସମାନ, ପି କେତେ ହେବ? ଏହା 75 ଡିଗ୍ରୀ ହେଇଯିବ। ଠିକ୍ ଅଛି। ଆମେ ବର୍ତ୍ତମାନ ଯିବା ନମ୍ବର 25କୁ ଯିବା। 25ରେ ଆମକୁ କ'ଣ ଦେଇଛି? 25ରେ ଆମକୁ ଦେଇଛି ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିଛନ୍ତି ଏବଂ 1, 2, 3, 4, ଚାରୋଟି କୋଣ ସୃଷ୍ଟି ହେଇଛି। ଏଇଟା ସରଳ ଯୋଡ଼ି କୋଣ, ପ୍ରତୀପ ବା ବିପରୀତ କୋଣ, ସେଗୁଡ଼ିକୁ ଆମେ ଜାଣିବା। ଏ ନମ୍ବର, କୋଣ 1 ସହ ଅନ୍ୟ କେଉଁ କୋଣ ସରଳ ଯୋଡ଼ି ଗଠନ କରିବ? 1 ସହିତ କିଏ କିଏ କରିବେ? କୋଣ 2 ଏବଂ କୋଣ 4। ଠିକ୍ ଅଛି। 3ର ଅନ୍ୟ କେଉଁ ଗୁଡ଼ିକ ସରଳ ଯୋଡ଼ି? 3 ସହିତ କିଏ କିଏ ସରଳ ଯୋଡ଼ି ହେବେ? 3 ସହିତ 2 ଏବଂ 4 ହେବେ। ତ ଗୋଟିଏ କରିବ 2, ଅନ୍ୟଟି କରିବ 4। କୋଣ 2ର ପ୍ରତୀପ କୋଣ କିଏ? 2ର ବିପରୀତ କିଏ? 4। ତ ଏଇଠି ତମେ କ'ଣ କରିବ? ଏଇଠି କରିବ 4, କୋଣ 4 କରିବ। ଡି ନମ୍ବର, କୋଣ 4ର ପରିମାଣ 110 ହେଲେ 2 କେତେ ହେବ? 2 ନମ୍ବର କୋଣ 4 ଆଉ 2 ଦେଖ ଏମାନେ ସମାନ। 4 ଏବଂ 2 ପରସ୍ପର ପ୍ରତିଭା ବିପରୀତ ସମାନ, ତେଣୁକରି ଇଏ ମଧ୍ୟ କେତେ ହେଇଯିବ? 110 ଡିଗ୍ରୀ ହେଇଯିବ। ତାପରେ କୋଣ 1ର ପରିମାଣ କେତେ ହେବ? ଇଏ ଯଦି କେତେ ହେଲା? 110 ହେଲା, 2 ନମ୍ବର କୋଣ, 1 ନମ୍ବର କୋଣ କେତେ ହେବ? 180ରୁ ମାଇନସ୍ କରିଦେବା, ତ ଏଇଟା କେତେ ଡିଗ୍ରୀ ହେଇଯିବ? ଏହା 70 ଡିଗ୍ରୀ ହେଇଯିବ। ହେଲା, ଏବଂ ଆଉ କ'ଣ ହେଇପାରେ ଉତ୍ତର? ଏହା କୋଣ 3 ସହିତ ସମାନ ପରିମାଣ କେତେ ବେଲେ କୋଣ ଆମେ 3 ଲେଖିଲେ ମଧ୍ୟ ଠିକ୍ ହେବ। ଠିକ୍ ଅଛି, 25 ନମ୍ବରଟି ସରିଯାଇଛି। ବର୍ତ୍ତମାନ ଆମେ 26 ନମ୍ବରକୁ ଦେଖିବା। 26 ନମ୍ବରରେ କ'ଣ ଅଛି ଦେଖ। L1 ଆଉ L2 ପରସ୍ପର ସମାନ୍ତର ହେଲେ ଗୋଟିଏ କୋଣ ଦେଇଛି 115, 1, 2, 3, 4, 5, ସେଗୁଡ଼ିକୁ ବାହାର କରିବା। 1 ନମ୍ବର କୋଣ କେତେ ହେବ? 115, 180ରୁ 115କୁ ମାଇନସ୍ କରିବ ପିଲାମାନେ, ଆମକୁ ମିଳିଯିବ କେତେ ଡିଗ୍ରୀ? ଏଇଟା ଆମକୁ ମିଳିଯିବ 65 ଡିଗ୍ରୀ ମିଳିବ। ହେଲା, 65 ଡିଗ୍ରୀ ହେବ। 3ର ପରିମାଣ କେତେ? 3 ନମ୍ବର କୋଣ କେତେ ହେବ? ଏଇଟା ଦେଖ, 115 ସହିତ 3 ଅନୁରୂପ ଅଛି, ତେଣୁକରି ଏ 3 ନମ୍ବର କୋଣ କେତେ ହେବ? 3 ନମ୍ବର କୋଣ ହେଇଯିବ 115 ଡିଗ୍ରୀ ହେଇଯିବ। ହେଲା, 5 କେତେ ହେବ? 5ଟା 65 ଡିଗ୍ରୀ ହେବ। 5 ନମ୍ବର କୋଣ କେତେ? 5 ହେଇଯିବ 65 ଡିଗ୍ରୀ ହେଇଯିବ 5 ନମ୍ବର। ଠିକ୍ ଅଛି, ବର୍ତ୍ତମାନ ଆମେ 27 ନମ୍ବରକୁ ଯିବା। 27 ନମ୍ବରରେ କ'ଣ ଅଛି ଦେଖ। 27 ନମ୍ବରରେ କ'ଣ ଅଛି ଯେ କ ସ୍ତମ୍ଭର ଚିତ୍ରର ନାମ ସହ ଖ ସ୍ତମ୍ଭରେ ଥିବା ପ୍ରତିସମ ଅକ୍ଷର ସଂଖ୍ୟା ସହ ମେଳାଅ। କ ଅଛି ସମବାହୁ ତ୍ରିଭୁଜ, ତାର ପ୍ରତିସମ ଅକ୍ଷ କେତେଟା ହେବ? ସମବାହୁ ତ୍ରିଭୁଜର ତିନିଟି ବାହୁ, ତ ଏହାର ତିନୋଟି ହେଇଯିବ। ଏଟାର ଉତ୍ତର କରିବ ତମେ 3। ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜର ପ୍ରତିସମ ଅକ୍ଷ କେତୋଟି ହେବ? ଏହା କେବଳ ଗୋଟିଏ ହେବ, ତେଣୁ ଏହାର ଉତ୍ତର ତମେ କରିବ 1। ତାପରେ ଦେଖ ବର୍ଗଚିତ୍ର, ଏଇଟା ଆମେ ବର୍ଗଚିତ୍ରକୁ ଚାରୋଟି କରିପାରିବା, ତାର ପ୍ରତିସମ ଅକ୍ଷ କେତେ ହେଇଯିବେ? 4। ଆୟତକ୍ଷେତ୍ରର କେତେଟା ହେବ? ଆୟତକ୍ଷେତ୍ରର ହେଇଯିବ ପିଲାମାନେ 2ଟି ହେବ। ବୃତ୍ତର କେତେ ହେବ? ବୃତ୍ତର ହେଇଯିବ ଅସଂଖ୍ୟ। ହେଲା, 27 ନମ୍ବର ମଧ୍ୟ ସରିଯାଇଛି। ବର୍ତ୍ତମାନ ଆମେ 28 ନମ୍ବର ଦେଖିବା। 28 ନମ୍ବର ଅଛି ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏ 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କର। ପ୍ରଥମେ ତମେ କ'ଣ କରିବ? 5 ସେଣ୍ଟିମିଟର ଗୋଟିଏ ରେଖାଖଣ୍ଡ ଏମିତି ନେଇଯିବ। ଠିକ୍ ଅଛି, 5 ସେଣ୍ଟିମିଟର ନେଇଯିବ, ତା ନାଁ ଦେଇଦେବ ଏ ଆଉ ବି। ଏଟା କେତେ ସେଣ୍ଟିମିଟର ନେବ? 5 ନେବ। ହେଲା, 5 ସେମ୍ ନେବ। ତାପରେ ତମ କମ୍ପାସ ସାହାଯ୍ୟରେ ଏମିତି ଏରେ କମ୍ପାସ ରଖି ଉପର ମୁଣ୍ଡରେ ଗୋଟେ ଚାପ, ତଳ ମୁଣ୍ଡରେ ଗୋଟେ ଚାପ, ତାପରେ ବିରେ ରଖିବ ଆଉ ସେ ଚାପ ଦୁଇଟିକୁ ଏମିତି ଛେଦ କରିବ। ହେଲା, ତାପରେ ଦୁଇଟି ଚାପର ଛେଦ ବିନ୍ଦୁକୁ ଏମିତି ଟାଣିଦେବ। ଏଇ ଯେଉଁଟା ଆମକୁ ମିଳିଯିବ, ଏଟାର ନାଁ ଦେଇଦେବ ଓ। ହେଲା, ଏହା ହେଇଗଲା କ'ଣ? ଗୋଟିଏ 5 ସେଣ୍ଟିମିଟର ଦୈର୍ଘ୍ୟର ସମଦ୍ୱିଖଣ୍ଡ। ତାପରେ ବର୍ତ୍ତମାନ ଆମେ କ'ଣ କରିବା? ସ୍କେଲ୍ ଓ କମ୍ପାସ ସାହାଯ୍ୟରେ 60 ଡିଗ୍ରୀ ଅଙ୍କନ କର। ତମେ କ'ଣ କରିବ? ପ୍ରଥମେ ଗୋଟିଏ ରେଖାଖଣ୍ଡ ନେଇଯିବ, ତାପରେ ଏଇଠି କମ୍ପାସର ମୁନ ରଖିବ, ଏଟା ନାଁ ଦେଇଦିଅ, ଏଟା ଏ ଦେଇଦିଅ, ଏପଟେ ବି ଦେଇଦିଅ। ଏଇଠି ମୁନ ରଖି ଗୋଟିଏ ଚାପ ନେବ, ସେହି ସମାନ ଚାପକୁ ଏମିତି ଛେଦ କରିବ ଆଉ ଏମିତି ଟାଣିଦେବ। ହେଲା, ଏପଟେ ନାଁ ଦେଇଦେବ ସି, ଏମିତି ତୀର ଚିହ୍ନ ଥିବ। ଏଇଟା କେତେ ଡିଗ୍ରୀ ହେବ? ଏଇଟା ହେଇଯିବ 60 ଡିଗ୍ରୀ ହେବ। ଠିକ୍ ଅଛି, ତାପରେ ସି ନମ୍ବର ଦେଖ। ସି ନମ୍ବର କ'ଣ ଅଛି? ଗୋଟିଏ ବର୍ଗଚିତ୍ର ଅଙ୍କନ କର ଯାହାର ପ୍ରତ୍ୟେକ ବାହୁ 3 ସେଣ୍ଟିମିଟର। ତମେ ପ୍ରଥମେ କ'ଣ କରିବ? 3 ସେଣ୍ଟିମିଟର ଗୋଟିଏ ରେଖାଖଣ୍ଡ ନେଲ, ତା ନାଁ ଦେଇଦିଅ ଏ ବି। ତାପରେ କ'ଣ କରିବ? ଏ ବିନ୍ଦୁରେ ତମେ 90 ଡିଗ୍ରୀ ଅଙ୍କନ କରିବ ଏମିତି। ହେଲା, 90 ଡିଗ୍ରୀ ଅଙ୍କନ କରିବ ଆଉ ଏରେ ତମର କମ୍ପାସ ରଖି ଏମିତି 3 ସେଣ୍ଟିମିଟର ଛେଦ କରିବ। ତାପରେ ବିରୁ ଗୋଟିଏ ଚାପ ନେଇଯିବ 3 ସେଣ୍ଟିମିଟର ଏପଟେ, ଆଉ ଏଠି ଯେଉଁ ଛାପ ମିଳିଥିଲା ଛେଦ ବିନ୍ଦୁ ଏପଟରେ ଯେଉଁ ଏରୁ ଯେଉଁଟା ନେଇଛ ତାର ନାଁ ଡି ଦେଇ ଦେଇଥିବ। ହେଲା, ଆଉ ଡି ବିନ୍ଦୁରୁ ପୁଣି 3 ସେଣ୍ଟିମିଟର ଏପଟେ ଛେଦ କରିବ, ଆଉ ୟାର ନାଁ କ'ଣ ଦେବା? ସି ଦେବା। ତାପରେ ବିରୁ ସି କୁ ଟାଣିବ ଏବଂ ଡିରୁ ସି କୁ ଟାଣି ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବ। ଆମେ ସମସ୍ତ ପ୍ରଶ୍ନର ଆଲୋଚନା କରିସାରିଛୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ବିଜ୍ଞାନକୁ ଆଲୋଚନା କରିବା।